ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀ-ନାରାୟଣ ବେଶରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ତେବେ ପଞ୍ଚକ ଓ ନାଗାର୍ଜୁନ ବେଶ ପାଇଁ କଡ଼ା ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି।
ଆଜି ପବିତ୍ର ପଞ୍ଚୁକ। ମହାକାର୍ତ୍ତିକର ଏହି ଶେଷ 5 ଦିନ ସବୁଠାରୁ ପବିତ୍ର ବୋଲି ମନେ କରାଯାଏ। ପରମ୍ପରା ଅନୁଯାୟୀ ପଞ୍ଚୁକ 5 ଦିନ 5ଟି ବେଶରେ ମହାପ୍ରଭୁ ସଜେଇ ହୋଇଥାନ୍ତି। ଆଜି ପ୍ରଥମ ଦିନରେ ଲକ୍ଷ୍ମୀ-ନାରାୟଣ ବେଶରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ଏଥର ପଞ୍ଚକ 6 ଦିନ ପଡୁଥିବାରୁ 27ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୁର୍ଲଭ ନାଗାର୍ଜୁନ ବେଶ କରାଯିବ। ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ସିଂହଦ୍ୱାର ସମ୍ମୁଖରେ ପତିତ ପାବନକୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ ଓ ବ୍ରତଧାରୀ। ଭୋରୁ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରେ ଏକାଠି ହୋଇ ପଞ୍ଚୁକ ବ୍ରତର ଶୁଭାରମ୍ଭ କରିଛନ୍ତି।
ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ, ଆଜି ପଞ୍ଚୁକର ପ୍ରଥମ ଦିନ ଅୟମାରମ୍ଭ, ତେଣୁ ଲକ୍ଷ୍ମୀ-ନାରାୟଣ ବେଶ ବୋଲି ଆଜି ବେଶର ନାମ। ଖାଲି ସେତିକି ନୁହେଁ, ଆଜି ବେଶର ଅନ୍ୟ ଏକ ନାମ ହେଲା ଠିଆକିଆ ବେଶ, କାହିଁକିନା ସୁବର୍ଣ୍ଣର କିଆ ଗୁଡ଼ିକ ଠିଆ ବାଗରେ ମହାପ୍ରଭୁଙ୍କ ଚୂଡ଼ାରେ ମଥାରେ ଖୋସା ହେଇଥାଏ, ତେଣୁ ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଏ।
ଆଜି ଯେଉଁ ଭଗବାନଙ୍କୁ ଦର୍ଶନ କଲୁ, ଆମର କୋଟି ଜନ୍ମର ଫଳ ପାଇଗଲୁ। ଆମେ ଯେଉଁ ଭାବିଥିଲୁ ଦର୍ଶନ ମିଳିବନି ବୋଲି, ଆମକୁ ଆଜି ଦର୍ଶନ ମିଳିଲା। କିନ୍ତୁ ଆଗାମୀ ଦିନରେ ଯେଉଁ ଦର୍ଶନ ଅଛି ନାଗାର୍ଜୁନ ବେଶ, ସେ ଦର୍ଶନକୁ ଆମେ ଅପେକ୍ଷା କରି ରହିଛୁ।
ଏଇ ଶଙ୍ଖକ୍ଷେତ୍ର ପୁରୀ ଧାମ ଆଉ ପଞ୍ଚୁକ ଆଜିଠୁ ଆରମ୍ଭ। ଏ ବର୍ଷ 6 ଦିନ ପଞ୍ଚୁକ ପଇଲା। ତେଣୁକରି ଲୋକ ତ କରୋନା ସକାଶେ କେହି ଆସିପାରୁନଥିଲେ। ଯାହା ଯେମିତି ଆସିକି ସବୁ ବାହାରେ ଠିଆ ହେଇକି ପ୍ରଭୁଙ୍କ ପତିତ ପାବନ ଦର୍ଶନ କରି ମୁକ୍ତି ପାଇବେ, ଆଉ କ'ଣ କରିବା।
ପଞ୍ଚୁକ ପାଇଁ ବଡ଼ଦାଣ୍ଡରେ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। କୌଣସି ଗାଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ସିଂହଦ୍ୱାର ପାଖକୁ ଛଡ଼ାଯାଉନି। ସେପଟେ 27ରେ ଦୁର୍ଲଭ ନାଗାର୍ଜୁନ ବେଶ ପଡୁଥିବାରୁ ବାହାର ଲୋକ ପୁରୀ ନ ଆସିବାକୁ ପ୍ରଶାସନ ଅନୁରୋଧ କରିଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଜଗନ୍ନାଥ ବଲ୍ଲଭ ପରିସରରେ ନାଗାର୍ଜୁନ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରସାଦ ବିକ୍ରୟର ବ୍ୟବସ୍ଥା କରାଯାଇଛି। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ପୁଷ୍କରିଣୀ ଓ ମହୋଦଧିରେ ଡଙ୍ଗା ଭସାଣ ଉପରେ କଟକଣା ଲଗାଯାଇଛି।
ଆମର ପଞ୍ଚୁକରେ ପ୍ରସାଦ ଆମେ ରାନ୍ଧିକି ବରାଦି ଭୋଗ ଭକ୍ତମାନଙ୍କ ପାଇଁ ଯାହା ଦରକାର ଆମେ ସବୁ ପ୍ରକାର ସୁବିଧା କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ପ୍ରଶାସନ ବି ଆମକୁ ସହଯୋଗ କରିବେ ବୋଲି କହିଛନ୍ତି।
ସମସ୍ତେ କିଭଳିଆ ପତିତପାବନଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ଗୋଟେ କ୍ୟୁ ରହି ମନ୍ଦିର ସାମ୍ନାରୁ ସେମାନେ ଯିବେ। କୌଣସି କେହି ପତିତପାବନ ଛଡ଼ା ଅନ୍ୟ କେଉଁଠି କୌଣସି ଦର୍ଶନ କରିପାରିବେ ନାହିଁ। ଅବଢ଼ା ମହାପ୍ରସାଦ ପାଇଁ ଆମେ ପର୍ଟିକୁଲାରଲି ଯେଉଁଦିନ ଆମର ନାଗାର୍ଜୁନ ବେଶ ରହିଛି, ସେଦିନ ଏ ଜାଗାରେ କୌଣସି ମହାପ୍ରସାଦ ବଣ୍ଟନ ହୋଇପାରିବନି। ସେମାନଙ୍କ ସହିତ ଯେଉଁ କଥାବାର୍ତ୍ତା ସରିଛି, ସେମାନେ ଗୋଟେ ଡିଷ୍ଟାନ୍ସ ପ୍ଲେସ୍ରେ ସେମାନେ ମହାପ୍ରସାଦ ଯାହାର ଯାହା ଥିବ ବରାଦ ସେମାନେ ସେ ଜାଗାରେ ଦେବେ।
କାର୍ତ୍ତିକ ବ୍ରତରେ ସାମିଲ ହୋଇପାରିନଥିବା ଶ୍ରଦ୍ଧାଳୁ ଓ ହବିଷ୍ୟାଳୀମାନେ ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ଏକାଠି ହେବା ସହ ପତିତ ପାବନକୁ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।